Hello friends, Jay Jagannath. Welcome to Odia Study. ତ ଫ୍ରେଣ୍ଡସ୍, ଇଗ୍ନୋ DSC course ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏ ଭିଡ଼ିଓଟି। କାହିଁକି ନା ଇଗ୍ନୋ DSC course ଆମେ କରିସାରିଲା ପରେ ଆମେ ପ୍ରି ପ୍ରାଇମେରୀ ଶିକ୍ଷକ ହେଇପାରିବା କି, କ'ଣ କ'ଣ ସବୁ ଯଦିକା ହେଇପାରିବାନି, ଆମର ଯେଉଁ ପ୍ଲସ୍ ଟୁରେ ପରସେଣ୍ଟେଜ୍ ମାଗୁଛି, ସେ ଡିଟେଲ୍ସ ମଧ୍ୟ କହିବି। ପ୍ରି ପ୍ରାଇମେରୀ ଶିକ୍ଷକ ହେଇପାରିବା କି ନ ହେଇପାରିବା, ତା ସହିତ ଇଗ୍ନୋ DSC course କଲେ ଆମର କ'ଣ କ'ଣ ସବୁ ଜବ୍ ରହିଛି, ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍, ଏସବୁ ଡିଟେଲ୍ସ, ସାଲେରୀ କେତେ ରହିବ, ଏସବୁ ଡିଟେଲ୍ସ ତୁମକୁ ଆଜି ଭିଡ଼ିଓରେ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେହି ବି ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଦେଖ, ବହୁତ ପିଲାଙ୍କର ଆମର ରହୁଛି କ'ଣ, ଯେଉଁ ଇଗ୍ନୋରେ ପ୍ଲସ୍ ଟୁରେ ଆମର ଯେଉଁ ପରସେଣ୍ଟେଜ୍ ମାଗୁଛି, ସେଇଟା ଆମର ଏବେ ଆଡ଼ମିସନ୍ ବେଳେ ମାଗୁନି। ମାଗୁଛି କେତେବେଳେ? ଆମର ଆଡ଼ମିସନ୍ ବେଳେ କିଛି କହିନି ଏତିକ ପରସେଣ୍ଟେଜ୍ ଦରକାର କି ନାହିଁ, ସେସବୁ କିଛି ଡିଟେଲ୍ସ କହିନି। କିନ୍ତୁ ଆମର ଯେତେବେଳେ ଭ୍ୟାକେନ୍ସି ଆସିବ, ଟିଚର୍ ରିକ୍ରୁଟମେଣ୍ଟ ଯେତେବେଳେ ଆସିବ, ସେତେବେଳେ ଏସବୁ ଦରକାର ପଡ଼ିବ। ସେ ଡିଟେଲ୍ସ ସେଇଟା ମଧ୍ୟ ବହୁତ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଯଦି କି ଆମେ ପ୍ରି ପ୍ରାଇମେରୀ ଶିକ୍ଷକ ହେଇପାରିବାନି, ଅଲଗା କ'ଣ ରହିଲା କି ଆମ ପାଇଁ ଜବ୍? ଅଲଗା କିଛି ଜବ୍ ରହିଛି କି ନାହିଁ? ଇଗ୍ନୋର DSC course କରିସାରିଲା ପରେ ଆମର ଆଉ କିଛି ଜବ୍ ରହିଛି କି ନାହିଁ, ସେ ଡିଟେଲ୍ସ ମଧ୍ୟ ତୁମକୁ ଭଲ ଭାବରେ କହିବି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଜବ୍ ରହିଛି। ଅଲରେଡ଼ି ତୁମେମାନେ ଇଗ୍ନୋ DSC course admission already କରିସାରିବଣି। ଆମ ଲାଷ୍ଟ ଡେଟ୍ କେତେ ଅଛି ନା 28 ଫେବୃଆରୀରେ ଆମର କ'ଣ ଲାଷ୍ଟ ଡେଟ୍ ଅଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ତାହାକୁ ଆପ୍ଲାଏ କରିଦିଅନ୍ତୁ, ଯାହାଦ୍ୱାରା ତୁମର ବେନିଫିଟ୍ ମିଳିବ। କ'ଣ ଦେଲା ନା IGNOU DSC admission 2025 2026। DSC full form ହେଉଛି Diploma in Early Childhood Care and Education. In this diploma course, candidate need learn about attitude and skills for working with of 6 years old children and manage the child care center. ଦେଖ, ଏଇ ଯେଉଁ ଇଗ୍ନୋ DSC କୋର୍ସଟା ରହିଲା ଆମର, କ'ଣ ଏଇଟା ଚାଇଲ୍ଡମାନଙ୍କ ପାଇଁ ରହିଲା। ତାଙ୍କ କେୟାର, ତାଙ୍କ ସ୍କିଲ୍ କିପରି ଡେଭଲପ୍ କରିବା, ସେ ଡିଟେଲ୍ସ। 6 ବର୍ଷ ଯାଏ ଆମର ଯେଉଁ ପ୍ରଥମରୁ ଆମେ 6 ବର୍ଷ ଯାଏ ପଢ଼ିବା, ତ 6 ବର୍ଷ ବୟସ ପର୍ଯ୍ୟନ୍ତ ଆମେ ଏଇ ଶିକ୍ଷାଟା ବା ଶିଶୁ ବାଟିକାରେ ଏଇ ଶିକ୍ଷାଟା ଆମକୁ ଆଡ଼୍ ହେଇଛି। ବୁଝିପାରିଲ? 6 ଇୟର୍ସ, 6 ବର୍ଷ ଯାଏ ଯେଉଁ ଏଇ ଯେଉଁ ଶିକ୍ଷା ଦେବା ପ୍ରଣାଳୀଟା ଆମର କ'ଣ ଶିଶୁ ବାଟିକା ନାମରେ ଆଡ଼୍ ହେଇଛି, ଯେଉଁ ପ୍ରି ସ୍କୁଲ୍ସ କେୟାର ଛୋଟ ଛୁଆଙ୍କ ପାଇଁ ମୁଖ୍ୟତଃ ରହିବ। ବୁଝିପାରିଲ? ଅଲରେଡ଼ି କହିଛି, ଏଇଟା ଆମର କୋର୍ସଟା ହେଉଛି 1 ଇୟର୍, ମ୍ୟାକ୍ସିମମ୍ ଡ୍ୟୁରେସନ୍ ହେଉଛି 3 ଇୟର୍। ଆମର ଲାଙ୍ଗୁଏଜ୍ ଯଦି କହିବା, ଇଂଲିଶ, ହିନ୍ଦୀ, ତାମିଲ, ଏ ତିନୋଟି ଲାଙ୍ଗୁଏଜ୍ ରହିବ। କୋର୍ସ ଫି ହେଉଛି 3000। ଡିଟେଲ୍ସ ଅଲରେଡ଼ି ଜାଣିଛ, ଆଉ ଥରେ ମଧ୍ୟ କହୁଛି, ଭଲସେ ବୁଝ। ଦେଖିବା, ଯଦି ଆମର ଏଜ୍ କଥା କହିବା, ଏଜ୍ ଆମର କିଛି ନାହିଁ ଏଠି। ଆମେ ଯେଉଁ ଏଲିଜିବିଲିଟି ଯଦି କହିବା, 10th ଆଉ +2, +2 ଯଦି ପାସ୍ କରିଛନ୍ତି, ଆମେ ଏ କୋର୍ସ ଆପ୍ଲାଏ କରିପାରିବା। ଡିଟେଲ୍ସ ଜାଣିଲେ, +2 ଯଦି ପାସ୍ କରିଛନ୍ତି, ଏହାକୁ ଆମେ ଆପ୍ଲାଏ କରିବା। ସେସନ୍ ହେଉଛି ଜାନୁଆରୀ ଟୁ ଜୁଲାଇ। ଦେଖିବା, ଷ୍ଟୁଡେଣ୍ଟ should be plus ଟୁରେ ଆମର କେତେ ଯଦି 50% ମାର୍କ, ଜେନେରାଲ କାଟାଗୋରୀ ଆମର 50% ମାର୍କ ଆବଶ୍ୟକ। SC, ST, others ହେଉଛି ଆମର କେତେ? 45 ପରସେଣ୍ଟେଜ୍ ଆମର। Admission process online of offline website details ଜାଣିପାରିଲ। ଆମର ଏଇ ପରସେଣ୍ଟେଜ୍ ଥିବା ଆବଶ୍ୟକ ମଧ୍ୟ, 50% ଜେନେରାଲ ପିଲାଙ୍କର। ଅଦର୍ସ ରହିଲେ, SC, ST, others ଯେଉଁ ରହିଲେ, ସେମାନଙ୍କର କ'ଣ କେତେ? 45% ଆବଶ୍ୟକ। ଆଡ଼ମିସନ୍ ଅଲରେଡ଼ି ତୁମକୁ ପ୍ରୋସେସ୍ ଭିଡ଼ିଓ କହିଛି, ଆଉ ଥରେ ମଧ୍ୟ କହୁଛି। ଆଡ଼ମିସନ୍ ପ୍ରୋସେସ୍ କ'ଣ ହେଉଛି? ଇଗ୍ନୋର ଅଫିସିଆଲ୍ ୱେବସାଇଟ୍କି ଯିବ। ପ୍ରଥମେ ତୁମର ମୋବାଇଲ୍ ନମ୍ବର, ଜିମେଲ୍ ଦେଇକି ରେଜିଷ୍ଟ୍ରେସନ୍ କରିବ। ତାପରେ ସବମିଟ୍ କରିସାରିଲା ପରେ ତୁମର ଆପ୍ଲାଏ ଫର୍ମ ଆସିବ, ସେଟାରେ ତୁମେ ଆପ୍ଲାଏ କରିକି ସବମିଟ୍ କରିପାରିବ। ଡିଟେଲ୍ସ ଜାଣିପାରିଲ? ଇଗ୍ନୋର ଅଫିସିଆଲ୍ ୱେବସାଇଟ୍କି ଯିବ, ତୁମର ସେଇଠି ସେଇ ପୋର୍ଟାଲରେ ତୁମେ ଆଡ଼ମିସନ୍ କରିପାରିବ। ଡକୁମେଣ୍ଟ ସବୁ ଆମର କ'ଣ କ'ଣ ଆବଶ୍ୟକ, ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, ନିହାତି ଭାବେ ଦେଖ। 10th matric certificate, ଆମ 10thର matric mark certificate, 12th mark certificate ଆଇଲେ ଆମର ID proof, ଆଧାର କାର୍ଡ଼ ଦରକାର, ରେସିଡେଣ୍ଟ ପାସପୋର୍ଟ, ଆମର ସିଗ୍ନେଚର୍, category certificate, caste certificate, address proof, ଏତିକି ଆମର ସବୁ ଡକୁମେଣ୍ଟ ଆବଶ୍ୟକ ନିହାତି ଭାବରେ। ଡକୁମେଣ୍ଟସ୍ ବୁଝିପାରିଲେ ସବୁ ଡିଟେଲ୍ସ? ଦେଖ, ଆମ ଇଗ୍ନୋ DSC exam ପାଟର୍ନ ଆମର କ'ଣ ରହିବ, ଏକ୍ଜାମ୍ ପାଟର୍ନ କ'ଣ ରହିବ? ଦେଖ, ଆମର ଟୋଟାଲ୍ ହେଉଛି ଚାରିଟା ସବଜେକ୍ଟ ରହୁଛି। ଚାରିଟା ସବଜେକ୍ଟ, ଗୋଟେ ହେଉଛି ଆମର DSC 4ଟା ହେଉଛି କ'ଣ ଆମର ଯେଉଁ ପ୍ରୋଜେକ୍ଟ ୱାର୍କ, ପ୍ରୋଜେକ୍ଟ ରହିଲା। ସେଟାରେ ଆମର ମିନିମମ୍ ଆମେ ଯଦି 35 ମାର୍କ ରଖିବା ଆମେ, ବୁଝିପାରିଲ? ଟୋଟାଲ୍ ହେଉଛି ଆମର ଚାରିଟା ପେପର୍। ଚାରିଟା ପେପର୍ ଯେଉଁ ପ୍ରୋଜେକ୍ଟ DSC 4ଟା ରହିଲା, ସେଇଟା ଆମେ କେତେ 35 ମାର୍କ ରଖିବା ଆବଶ୍ୟକ। ଜାଣିପାରିଲ ଡିଟେଲ୍ସ, ଆଡ଼ମିସନ୍ ପ୍ରୋସେସ୍ କେମିତି କ'ଣ କରିବା? ଏବେ ନେକ୍ସଟ ଦେଖିବା ଆମେ ଆମର career opportunity after IGNOU DSC course. ଆମେ DSC course admission କରିସାରିଲା ପରେ ଆମର କ୍ୟାରିୟର କ'ଣ ରହିବ? ଫାର୍ଷ୍ଟ ଆମର ରହିଲା ପ୍ରି ସ୍କୁଲ ଟିଚର। ଦେଖ, create age appropriate learning activities. Next କ'ଣ ହେଲା? Skill needed: child psychologic, creative, patience. ମାନେ ଦେଖ, ତାପରେ ସାଲେରୀ ରହିଲା ଆମର 15,000ରୁ 35,000। ଏଇଟା ଆମର ପ୍ରି ସ୍କୁଲ ଟିଚର ମାନେ ପ୍ରାକ୍ ଟିଚର ମାନେ ହେବା ପାଇଁ ଏଇଟା ଆମେ କରିପାରିବା ଇଗ୍ନୋ DSC course ପରେ। ବୁଝିପାରିଲ? ଏଇଟା ହେଉଛି ଆମର ସାଲେରୀ ରହିବ 15,000ରୁ 35,000 ପର୍ ମନ୍ଥ। ନେକ୍ସଟ କ'ଣ ରହିଲା ଆମର? ପ୍ରଥମେ ଦେଖିଲେ ତ ପ୍ରି ସ୍କୁଲ ଟିଚର୍ସ ପାଇଁ। ନେକ୍ସଟ ଆମ ଜବ୍ ରହିଲା ଚାଇଲ୍ଡ ଡେଭଲପମେଣ୍ଟ ସ୍ପେଶିଆଲିଷ୍ଟ ରହିଲା। ନେକ୍ସଟ ବୁଝିପାରିଲେ? ନେକ୍ସଟ ଜବ୍ ରହିଲା କ'ଣ? ଚାଇଲ୍ଡ ଡେଭଲପମେଣ୍ଟ ସ୍ପେଶିଆଲିଷ୍ଟ ରହିଲା। ରୋଲ୍ କ'ଣ ଦେଲା? Assess child development and provide intervention strategy. Skill need କ'ଣ ରହିଲା? Communication, problem solving and assignment କହୁଛି ରହିଲା। ଏଟାର ସାଲେରୀ ଆମେ ଯଦି ଦେଖିବା, 25,000ରୁ 50,000 ପର୍ ମନ୍ଥରେ ରହିବ। ବୁଝିପାରିଲେ? ଚାଇଲ୍ଡ ଡେଭଲପମେଣ୍ଟ ସ୍ପେଶିଆଲିଷ୍ଟ ରହିଲା। ସାଲେରୀ ଆର କେତେ ରହିବ ନା 25,000ରୁ 50,000, 25,000ରୁ 50,000 ରହିବ। ଦେଖିଲେ, ଆମର କେବଳ ପ୍ରି ସ୍କୁଲ ଟିଚର ପାଇଁ ନୁହେଁ, ଆମର ଏସବୁ ଜବ୍ ମଧ୍ୟ ରହିପାରିବ। ସବୁ ଯେତିକ ଜବ୍ ରହିଲା, ଏଇଟା କେବଳ ଆମର ଚାଇଲ୍ଡମାନଙ୍କ ପାଇଁ, ଚିଲଡ୍ରେନ୍ସମାନଙ୍କ ପାଇଁ। ତାଙ୍କ ପ୍ରୋବ୍ଲେମ୍ ସଲଭିଂ କେମିତି କରିବା, ପ୍ରୋବ୍ଲେମ୍ ସଲ୍ଭ କେମିତି କରିବା, ଏସବୁ ଡିଟେଲ୍ସ ଆମେ କେମିତି ତାଙ୍କୁ ପ୍ରୋଭାଇଡ଼ କରିବା, ସେ ଡିଟେଲ୍ସ ସବୁ ଆମକୁ ଜବ୍ ମିଳିବ। ବୁଝିପାରିଲେ? ନେକ୍ସଟ ଦେଖିବା କ'ଣ ରହିଲା। ନେକ୍ସଟ ଦେଖିବା day care center manager. Day care center manager ଆମର ରୋଲ୍ କ'ଣ ରହିଲା? Manage child care center operation. Skill needed ରହିଲା କ'ଣ? ସ୍କିଲ୍ ନିଡେଡ଼ କ'ଣ ରହିଲା? ଲିଡରସିପ୍ ରହିଲା, ଅର୍ଗାନାଇଜେସନ୍ ରହିଲା, ସେଫ୍ଟି ପ୍ରୋଟୋକଲ୍ସ ରହିଲା। ଏସବୁ ଆମର ଡେ କେୟାର ସେଣ୍ଟର ମ୍ୟାନେଜର ଏସବୁ ସ୍କିଲ୍ ନିଡେଡ଼ ରହିଲା। ସାଲେରୀ ଆର କେତେ ଅଛି ନା 30,000ରୁ 60,000 ରହିବ ପର୍ ମନ୍ଥ। ବୁଝିପାରିଲେ? ଡେ କେୟାର ସେଣ୍ଟର ମ୍ୟାନେଜରର କାମ କ'ଣ? ଲିଡରସିପ୍, ଅର୍ଗାନାଇଜେସନ୍, ସେଫ୍ଟି ପ୍ରୋଟୋକଲ୍ସ। ଜାଣିପାରିଲେ? ଡେ କେୟାର ସେଣ୍ଟର ଆର ସାଲେରୀ ଦେଖିବା ଯଦି 30,000ରୁ 60,000 ପର୍ ମନ୍ଥ। ନେକ୍ସଟ ଦେଖିବା। ନେକ୍ସଟ ରହିଲା କ'ଣ? Special education assistant. Roll କ'ଣ ଦେଲା ନା support childrens with special needs. ଆମେ କିପରି ଶିଶୁକୁ ସପୋର୍ଟ କରିବା, ତାଙ୍କର ଆବଶ୍ୟକତାକୁ ପୂରଣ କରିବା। ରୋଲ୍ କ'ଣ ବୁଝିହେଲା ତାଙ୍କର? Support children with special needs. Next ଆମର ସ୍କିଲ୍ ନିଡେଡ଼ ରହିଲା କ'ଣ? Empathy, adaptability, special education techniques. Salary ଯଦି କହିବା, 20,000ରୁ 40,000 ପର୍ ମନ୍ଥ ରହିବ। ବୁଝିପାରିଲ? Special education assistant. Next job କ'ଣ ରହିଲା? ଏଜୁକେସନାଲ କଣ୍ଟେଣ୍ଟ ଡେଭଲପର। ରୋଲ୍ ରହିଲା କ'ଣ? Designing curriculum and educational materials for children. ତାର ସ୍କିଲ୍ ନିଡେଡ଼ ଦେଖିବା କ'ଣ? Creative, educational, psychologic, content development. Salary ଯଦି ଦେଖିବା, ଆମର ସାଲେରୀ କେତେ ରହିବ? 25,000ରୁ 45,000 ସାଲେରୀ ରହିବ। ଦେଖିଲେ, ଏସବୁ ଆମର DSC course ଯଦି କରିବା ଆମେ, ଏସବୁ ବେନିଫିଟ୍ ଆମେ ପାଇପାରିବା। ଡିଟେଲ୍ସ ଜାଣିପାରିଲେ? Placement information, private pre schools ରହିଲା ଆମର। ଦେଖ, ଏଇଟା ରହିବ କେତେ? 15,000ରୁ 35,000 ପ୍ରାଇଭେଟ୍ ଏଜୁକେସନ୍ ରହିବ। ତା ସହିତ ରହିବ ଗଭର୍ଣ୍ଣମେଣ୍ଟ ଅଙ୍ଗନବାଡ଼ି। ଜାଣିପାରିଲ? ଗଭର୍ଣ୍ଣମେଣ୍ଟ ଅଙ୍ଗନବାଡ଼ି ରହିବ। ତା ସହିତ ଦେଖିବ NGO ଆମର ରହିବ। ଏସବୁ ଆମର ରହିବ ଜବ୍ ପ୍ଲେସମେଣ୍ଟ।